ସ୍ୱାଧୀନତା ଦିବସ ପାଳନ ପାଇଁ ବ୍ଲକ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ। କଳାହାଣ୍ଡି ଜିଲ୍ଲା କକସରା ବ୍ଲକ ସଭାଗୃହଠାରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସଭ୍ୟାରାଣୀ ବାଗଙ୍କ ଅଧ୍ୟକ୍ଷତାରେ 75ତମ ସ୍ୱାଧୀନତା ଦିବସ ପାଳନ ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କକସରା ବ୍ଲକ ସମାଜ ମଙ୍ଗଳ ଅଧିକାରୀ ଦୀପକ କୁମାର ବେହେରା ସରକାରଙ୍କ କୋଭିଡ ନୀତି ନିୟମ ଅନୁଯାୟୀ ଦିବସଟିକୁ ପାଳନ କରିବା ପାଇଁ ଆଲୋଚନା କରି ପ୍ରସ୍ତୁତି ବିବରଣୀ ସବୁ ପ୍ରଦାନ କରିଥିଲେ। ଏହି ବୈଠକରେ କକସରା +3 କଲେଜ ଅଧ୍ୟାପକ ଅୟେର ନାସନ ଚିନ୍ଦା, ଏନ୍ସିସି ଅଧ୍ୟକ୍ଷ ଅଶ୍ୱିନୀ କୁମାର ପଟ୍ଟନାୟକ, କକସରା ସମିତି ସଭ୍ୟ ତ୍ରିଭୁବନ ନାୟକ, କକସରା ଜବାହର ଉଚ୍ଚ ବିଦ୍ୟାପୀଠ ପିଇଟି ଶିକ୍ଷକ ଅମିତ ମହାନ୍ତି ଏବଂ କକସରା ବ୍ଲକର ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ସବୁ କଲେକ୍ଟର୍ସରେ।
କଳାହାଣ୍ଡି ଜିଲ୍ଲା କକସରାରୁ ତୁଲାରାମ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ପୁରସ୍କାର।